ମଦ ଦୋକାନ ଖୋଲିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି, ତା ଦ୍ୱାରା ଆମ ସମାଜର କ'ଣ ପ୍ରଭାବ ପଡ଼ିବ ବୋଲି ଆପଣମାନେ ଆଶା କରୁଛନ୍ତି? କୁହ, ତମେ କୁହ। ମାନେ କ'ଣ ସମାଜର କୁପ୍ରଭାବ ପଡ଼ିବ? ଏ ଯେଉଁ ମଦ ଖୋଲିବା ପାଇଁ ସରକାର ଆଦେଶ ଦେଇଛନ୍ତି, ତା ଦ୍ୱାରା କ'ଣ ଆମ ସମାଜର ପ୍ରଭାବ ପଡ଼ିବ? ଆପଣ
ବହୁତ କ୍ଷତି ହେବ।
କ'ଣ ଆଜ୍ଞା କ୍ଷତି ହେବ, ଟିକେ ଦୁଇ ପଦ କୁହନ୍ତୁ।
କ୍ଷତି ହେବ କ'ଣ, କାହିଁକି ନା ଟୋଟାଲି ବର୍ତ୍ତମାନ ଶ୍ରମିକ ମୂଲିଆ ମାନେ ଖଟି ଖାଉଛନ୍ତି, ବୁଝିପାରୁଛନ୍ତି? ତ ଖଟିଲେ ଖାଇବେ। ଆଉ ଯଦି ବର୍ତ୍ତମାନ ଏକରେ ତ ମାନେ ରୋଜଗାର କିଛି ନାହିଁ, କାମଧନ୍ଦା କିଛି ନାହିଁ। ସେ ବାଧ୍ୟ ହେଇକି ଟୋଟାଲି ଯଦି ସେଇ ଯାହା ପଇସା କମେଇବେ ମଦ ପିଇବେ, ଆଉ ସଂସାର କେମିତି ଚଳେଇବେ, ଆଉ ଭଲ ମନ୍ଦ କ'ଣ କେମିତି କରିବେ, ରହିବେ କେମିତି, ଖାଇବେ କେମିତି?
ଇଏ ଯେଉଁ ମଦ ସରକାର ଖୋଲିଲେ, ତା ଦ୍ୱାରା ଆମ ସମାଜର ବହୁତ କ୍ଷତି ହେବ ବୋଲି ଆପଣମାନେ କହୁଛନ୍ତି?
ଆଜ୍ଞା।
ଆଚ୍ଛା, ତା ଦେହରେ ଛୋଟ ପରିବାର, ଆପଣମାନେ ସାଧାରଣ ଶ୍ରମିକଟିଏ, ସାଧାରଣତଃ ମୂଲିଆଟିଏ, ତାର କ'ଣ କ୍ଷତି ହେବ?
ସାଧାରଣ ମୂଲିଆ କ'ଣ, ବର୍ତ୍ତମାନ ସିଏ ବହୁତ ଅସୁବିଧାରେ ରହିବେ, କାହିଁକିନା ସିଏ ସବୁବେଳେ ତାଙ୍କର ଯେଉଁମାନେ ସବୁ ମଦ ପିଉଛନ୍ତି ଆଗରୁ, ସିଏ ବି ଯେଉଁ ଦୁଇ ପଇସା କମେଇବେ କି ଭଲ ମନ୍ଦ କ'ଣ କରିବେ, ସିଏ ଘର ସଂସାର ଚଳେଇବେ ନା ଖାଲି ସେ ପଇସା କମେଇକି ପିଲା ଛୁଆ ଛାଡ଼ିକି ଟୋଟାଲ୍ ଯାଇକି ମଦ ପିଇବେ? ସେ ତାଙ୍କ ଛୋଟ ପରିବାରଟା ନଷ୍ଟ ହେବ ନା ନାହିଁ?
ଆପଣ ସରକାରଙ୍କୁ କ'ଣ ଅନୁରୋଧ କରିବାକୁ ଚାହୁଁଛନ୍ତି, କ'ଣ କହିବାକୁ ଚାହୁଁଛନ୍ତି ଯେ ମଦ ଟିକେ କ'ଣ ପାଇଁ ଇଏ କରିବେ ଆଉ ୟା ଦ୍ୱାରା କ'ଣ ଆମ ଦେଶର ଉନ୍ନତି ହେଇପାରିବ? ସରକାରଙ୍କୁ ଟିକେ ଏ ବିଷୟରେ କୁହନ୍ତୁ।
ସରକାରଙ୍କୁ ବର୍ତ୍ତମାନ କହିବାକୁ ଗଲେ ମଦଟା ବର୍ତ୍ତମାନ ବନ୍ଦ କରିବା ଦରକାର, ବୁଝିପାରୁଛନ୍ତି? ବର୍ତ୍ତମାନ ଯେଉଁ ସରକାର ମଦ ନା ବର୍ତ୍ତମାନ ଯେଉଁ ଖୋଲୁଛନ୍ତି, ବର୍ତ୍ତମାନ ତ ଯେଉଁମାନେ ସବୁ ଅଛନ୍ତି ଟୋଟାଲି ଇଏ ଯେ ମଦ ତ ବର୍ତ୍ତମାନ ଯଦି ବନ୍ଦ ନ କରିବେ, ବର୍ତ୍ତମାନ ସବୁ ଲୋକମାନେ ହଇରାଣ ପଡ଼ିଯିବେ, ବୁଝିପାରୁଛନ୍ତି?
ହଉ, ଠିକ୍ ଅଛି।
ଜୟ ହିନ୍ଦ।
ଏବେ ଦୁଇ ଜଣ ଗ୍ରାମବାସୀଙ୍କୁ ଆମେ ପଚାରିଲୁ ଯେ ମଦ ଦ୍ୱାରା କେମିତି ଆମ ପରିବାରରେ ବିଶୃଙ୍ଖଳା ସୃଷ୍ଟି ହେଉଛି। ସେଥିପାଇଁ ଏ ମଦ ଭିଡ଼ିଓ ଟିକେ ଆପଣ ସେୟାର କରିବେ ଏବଂ ଲାଇକ୍ କରିବେ ଏବଂ କ'ଣ ତା'ର ପ୍ରତିକ୍ରିୟା ହେବ ସରକାରଙ୍କୁ ଅନୁରୋଧ କରିବେ। ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଜୟ ଭୀମ, ଜୟ ଭାରତ।
Peace.